ଦର୍ଶକ ବନ୍ଧୁ, ଆମେ କେବଳ ଧାନ ଚାଷ, ପାନ ଚାଷ ଏବଂ ଯେଉଁ ପନିପରିବା ଚାଷ ବା କୁକୁଡ଼ା ଚାଷ ବା ଗୋପାଳନ ଏସବୁ ବାବଦରେ ଜାଣିଛୁ। ତେବେ ଯେଉଁ ଜମିରେ ପାଣି ଜମିକି ରହୁଛି ବର୍ଷା ଦିନରେ, ସେ ଜମିରେ କ'ଣ ଚାଷ ହୋଇପାରିବ ସେ ବାବଦରେ ଆମେ ପ୍ରାୟତଃ ଜାଣିନୁ। ତେବେ ଆଜି ଆମେ ଗୋଟେ ଏମିତି ଚାଷ ବାବଦରେ କଥା ହେବୁ, ଯେଉଁଟାକି ଯେଉଁ ଜମିରେ ଆପଣଙ୍କ କମ୍ବର ପର୍ଯ୍ୟନ୍ତ ପାଣି ଜମିକି ରହୁଛି, ସେ ଜମିରେ ଆପଣ ଖୁବ୍ ସୁନ୍ଦର ଚାଷ କରିପାରିବେ ଏବଂ ସେ ଚାଷରୁ ଯେଉଁ ଫଳ ବାହାରୁଛି, ସେ ଫଳକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ବନେଇ ଲୋକ ଖାଉଛନ୍ତି। ତେବେ ଆସନ୍ତୁ ସେ ଚାଷ ବାବଦରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପାଣି ଫଳ ଚାଷ ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର। ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସୁଶାନ୍ତ ଦାସ।
ଆଜ୍ଞା।
ଆମ ରାଇସୁଆଁ ପଞ୍ଚାୟତ।
କେଉଁ ଏରିଆରେ ଯାଉଛି, ବ୍ଲକ କ'ଣ ଯାଉଛି?
ଏଇଟା ଯାଉଛି ସଦର ବ୍ଲକରେ।
ଆଚ୍ଛା, ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲାରେ ଯାଉଛି।
ଆପଣଙ୍କର କେତେ ଏକର ଜାଗାରେ ବର୍ତ୍ତମାନ ଏଇ ଯେଉଁ ଚାଷ କରୁଛନ୍ତି ଆପଣ?
ନିଜର 8 ଏକର, ମାନେ ଯେ ଆମେ ଚାଷ କରୁଛୁ, ଆଉ ଅନ୍ୟ ତ କରିଛନ୍ତି, 30 ଏକର ଖଣ୍ଡେ ହବ।
ମାନେ ସମସ୍ତଙ୍କର ମିଶିଲେ 30 ଏକର।
ମାନେ ଏରିଆର 30।
ଆପଣଙ୍କର ନିଜର କେତେ ଏକର ଅଛି?
ନିଜର 8.5 ଏକର।
ମାନେ ଯଦି ଦେଖିବା, ଆପଣଙ୍କର ସବୁଠୁ ବଡ଼ ଚାଷ ଆପଣଙ୍କର ଅଛି।
ଆଜ୍ଞା।
ତେବେ କେତେ ବର୍ଷ ହେଲାଣି କରୁଛନ୍ତି ଏ ଚାଷ?
20-21 ବର୍ଷ ଖଣ୍ଡେ।
ପ୍ରକୃତରେ ୟାକୁ କ'ଣ କୁହନ୍ତି? କିଛି ଜାଗାରେ ୟାକୁ ପାଣି ସିଙ୍ଗଡ଼ା ବୋଲି କୁହନ୍ତି।
ପାଣି ସିଙ୍ଗଡ଼ା କୁହନ୍ତି, କଣ୍ଟା ଫଳ କୁହନ୍ତି, ପାଣି ଫଳ କୁହନ୍ତି।
ଆଚ୍ଛା, ଅଲଗା ଅଲଗା ଜାଗାରେ ଅନ୍ୟ ଇଏ କରନ୍ତି।
ଅନ୍ୟ
ଆପଣ ପ୍ରଥମରୁ ଏଇଠି କରୁଛନ୍ତି ନା ଆଉ କୋଉଠି କରୁଥିଲେ?
ନା। ନା, ଆଗରୁ ଏଇ ଗାଁରେ କରୁଥିଲେ, ତାପରେ ଜଲେଶ୍ୱର କରୁଥିଲେ, ଜଲେଶ୍ୱରରୁ ପୁଣି ଏଠି ଘର ଗାଁରେ କଲେ।
ଏବେ ଯଦି ଆମେ ଦେଖିବା, ଇଏ ହେଉଛି ଗୋଟେ ପାଣି ଫଳ ଚାଷ, ଯୋଉଟାକି ଆପଣଙ୍କର ପାଣି ଭିତରେ ହେଉଛି। କେମିତିକା ଜାଗା ଦରକାର? ମାନେ ଧରନ୍ତୁ ଧାନ ବିଲ ତ ସମସ୍ତେ ଜାଣିଛନ୍ତି, ଧାନରେ ଆପଣଙ୍କର ମିନିମମ୍ 4-5 ଇଞ୍ଚର ପାଣି ରହିବା ଦରକାର। ଏଥିରେ କିନ୍ତୁ ଆମେ ଦେଖୁଛୁ ଯେ ଆପଣଙ୍କର ଅଣ୍ଟା ପାଖାପାଖି ପାଣି ରହୁଛି।
ଜୋର ଜାଗା ଦରକାର ଟିକେ।
କୋଉ ମାସରୁ ଆରମ୍ଭ ହୁଏ ଏ ଚାଷ?
ଜୁନ ମାସରୁ।
ସରେ କୋଉ ସମୟରେ?
ସରେ ଡିସେମ୍ବର ଲାଷ୍ଟ ସୁଦ୍ଧା ମୋଟାମୋଟି, ଯଦି ପଛର ରୁଆ ହବ, ଜାନୁଆରୀ ସୁଦ୍ଧା, ଜାନୁଆରୀ 8-10 ତାରିଖ ଯାଏଁ।
ମାନେ ଯଦି ଆମେ ଦେଖିବା, ପାଖାପାଖି 5-6 ମାସ ପର୍ଯ୍ୟନ୍ତ ଇଏ ଚାଷ ଗୋଟେ ଜମିରେ ରହିବ।
କିନ୍ତୁ ଅମଳଟା, ତାର ଫଳଟା 3 ମାସ, 3
ଆଚ୍ଛା, ମାନେ ସେ ବଡ଼ ହଉ ହଉ 3 ମାସ ଲାଗିବ ଆଉ 3 ମାସ ସେ ଫଳ ଦେବ। ତେବେ ଯଦି ଦେଖିବା, ଏଇଥିରେ ଆପଣଙ୍କର ଏକର ପିଛା କେତେ ପ୍ରଡକ୍ସନ ହୁଏ?
ଏକର ପିଛା ଏଇ 7-8 କୁଇଣ୍ଟାଲ ହୁଏ।
ମାନେ ପୁରା 3 ମାସରେ ନା ଗୋଟେ ଥରରେ?
ନା, 3 ମାସରେ ଯଦି ଭଲ ହୁଏ 20 କୁଇଣ୍ଟାଲ ଗାନ୍ଥର ହବ।
ଏଥିରେ ଯଦି ଆମେ ଦେଖିବା, ଖତ ସାର କ'ଣ କିଛି ପ୍ରୟୋଗ କରିବା ପାଇଁ ପଡ଼େ ନା ସେ ସେମିତି ପ୍ରାକୃତିକ ଭାବରେ ହେଇଯାଏ?
ନା, ଖତ ସାର ଦିଆଯାଏ ନା, ଯେମିତି ଧାନ ଚାଷରେ ଦିଆହେଉଛି ଏଥିରେ ସେମିତି।
ମାନେ ଧାନ ଚାଷରେ ଯେତିକି ଖତ ସାର ଦରକାର, ଏଥିରେ ବି ସେମିତି ଦରକାର?
ନା, ଆଉ ଟିକେ ଅଧିକ ଦରକାର, ଏଟା ପାଣିରେ ଇଏ ହେଉଛି ନା।
ଆଚ୍ଛା, ମାନେ ତାକୁ ପ୍ରଥମେ କ'ଣ କେମିତି କ'ଣ ଜମି ପ୍ରସ୍ତୁତି କରାଯାଏ ଆପଣଙ୍କର? ମାନେ ଯେତେବେଳେ ଧରନ୍ତୁ ବର୍ଷା ସିଜନ ଆସିବା ପୂର୍ବରୁ ଜମିକୁ କ'ଣ ହଳ କରାଯିବ ନା କେମିତି ହେବ? ଆଚ୍ଛା, ତାପରେ?
ହଳ କରାଯିବ, ପାଣି ପୁରେଇ ଦିଆଯିବ।
ହୁଁ ହୁଁ
ତାପରେ ଲଟା ଯେ ତଳା ପଡ଼ିଥିବ, ତାକୁ ଆଣିକି ପୋତାଯିବ।
ଆଚ୍ଛା, ୟାର ତଳି କେମିତି କ'ଣ ପ୍ରସ୍ତୁତ କରାଯାଏ?
ତଳି ଅଳ୍ପ ପାଣିରେ ମଞ୍ଜି ପକାଯାଏ।
ୟାର ମଞ୍ଜି କେମିତି, ମାନେ ଯୋଉଟା ଆମେ ଦେଖୁଛୁ ଫଳଟା?
ଫଳଟା ପାକଳ ହେଲା ପରେ।
ତା ଭିତରେ ମଞ୍ଜି ହେଇଯାଏ।
ହୁଁ।
ଆଚ୍ଛା, ତାକୁ ତଳି ପକେଇକି ଯେମିତି ଧାନ ରୁଆଯାଏ ସେମିତି ରୁଆଇବେ ନା ପାଣି ଏକାଥରେ ଛାଡ଼ିଦେଲା ପରେ ତା ଉପରେ ଛାଡ଼ିବେ?
ନା, ପାଣି ଛାଡ଼ି ସାରିଲା ପରେ ରୁଆ ହେବ, ପାଣି ସମ୍ପୂର୍ଣ୍ଣ ଭର୍ତ୍ତି କରିସାରିଲେ।
ତାପରେ ଆମେ ସେଇ ଯୋଉ ଚାରା ଥିବ ତାକୁ ପାଣି ଦେହରେ ଛାଡ଼ିଦେବା। ତେବେ ଯଦି ଦେଖିବା ସରକାରୀ ସହାୟତା କଥା, ଆପଣ ଏପର୍ଯ୍ୟନ୍ତ କିଛି ସରକାରୀ ସହାୟତା ପାଇଛନ୍ତି କି ଏ ବାବଦରେ?
ନା, ସରକାରୀ ସହାୟତା ପାଇନା। ଆମେ ଚାହୁଁଛୁ ସରକାରୀ ସହାୟତା, ଲୋନ୍ ନେବା ପାଇଁ ବି ଚାହୁଁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଏ ବ୍ୟାଙ୍କ ବାଲା ତ ଦେଉନାହାନ୍ତି ଲୋନ୍। ଯାଇଥିଲେ ଆମେ ବ୍ୟାଙ୍କକୁ, ଜମି ପଟ୍ଟା ନେଇକି ବି ଯାଇଥିଲି, ଆଉ ଋଣ ଦେଲେନି। ହଁ ମାରିଲେ ଆଜିକାଲି କହିଲେ।
ହଁ, ଋଣଟା ପ୍ରକୃତରେ ଦରକାର ପଡୁଛି କୋଉଥିପାଇଁ? ଆପଣଙ୍କ ଧାନ ଚାଷ ପାଇଁ ନା ଏଇ ଫସଲ ପାଇଁ?
ନା, ଏଇଥିରେ ବି ଧାନ ଚାଷ ପାଇଁ। ଆମେ ଏକାବେଳେ ସେଇ ଟାଇମ୍ର ଏ ଦୁଇଟା ଚାଷ ହେଉଛି ନା। ଧାନ ଚାଷ ବି କରୁଛେ, ପାଣି ଫଳ ବି କରୁଛେ।
କୋଉ ଜାଗାରେ ଆପଣଙ୍କ ବ୍ୟାଙ୍କରେ ଖାତା ଅଛି, ସେ ସବୁ ବ୍ୟାଙ୍କକୁ ଗଲା ବେଳକୁ କ'ଣ ସେମାନେ ମନା କରୁଛନ୍ତି ନା?
ମନା କରୁଛନ୍ତି।
କାହିଁକି, କାରଣ କ'ଣ ଦର୍ଶାଉଛନ୍ତି?
ଦଉନାହାନ୍ତି ଯେ ପାଣି ଫଳ ଗୋଟେ ଚାଷ ଜିନିଷ ନୁହେଁ, ସେଥିପାଇଁ ମାନେ ତାକୁ ଇଏ କରୁନାହାନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବି ଏବଂ ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେମିତିକି ହର୍ଟିକଲଚର ଅଫିସର ହେଇଗଲେ ବା ଏଗ୍ରିକଲଚର ଅଫିସର ହେଇଗଲେ, ସେମାନଙ୍କୁ ମୁଁ ଜଣାଇ ରଖିବା ପାଇଁ ଚାହିଁବି ଯେ ବାଲେଶ୍ୱର ଜିଲ୍ଲାରେ ଏଇ ଯେଉଁ ହଳଦୀପଦା ଅଞ୍ଚଳରେ ଏପଟ ସାଇଡ଼ରେ ବହୁତ ଲୋକ ଏଇ ଯେଉଁ ପାଣି ଫଳ ଚାଷ କରିକି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଆପଣ ଯଦି କେତେବେଳେ ଏନ୍ଏଚ୍ ସାଇଡ଼୍ରେ ଯାଉଥିବେ, ଆପଣ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ ଏନ୍ଏଚ୍ ସାଇଡ଼୍ରେ ପାଖାପାଖି 3-4 କିଲୋମିଟର ପର୍ଯ୍ୟନ୍ତ ପ୍ରତ୍ୟେକ 100-150 ମିଟରରେ ଜଣେ ଜଣେ ଏଇ ଫଳକୁ ବିକ୍ରି କରୁଥିବା ଦେଖିବା ପାଇଁ ଆପଣମାନେ ପାଇବେ। ତେବେ ମୁଁ ଭାବୁଛି, ଯେହେତୁ ଏ ଚାଷ କରିକି ଚାଷୀ ଭାଇମାନେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ତେଣୁ ଏହାକୁ ମଧ୍ୟ ଗୋଟେ ଚାଷରେ ଗଣତି କରାଯାଉ ଏବଂ ଯେଉଁମାନେ ଚାହୁଁଛନ୍ତି ଏଇଥିରେ କିଛି ସରକାରୀ ସହାୟତା ପାଇଁ, ପ୍ରକୃତରେ ଚାଷୀ ଭାଇ ଯେଉଁ କଥା କହୁଥିଲେ, ସରକାରୀ ସହାୟତା ସେ ଚାହୁଁନଥିଲେ, ସେ ଚାହୁଁଥିଲେ କିଛି ଅର୍ଥ ଋଣ ଆକାରରେ। ବିଭିନ୍ନ ପ୍ରକାର ମଧ୍ୟ ଋଣର ବ୍ୟବସ୍ଥା ରହିଛି ଚାଷୀମାନଙ୍କ ପାଇଁ, କିନ୍ତୁ ବ୍ୟାଙ୍କ ବାଲା ଭାଇଙ୍କୁ ଏଇଥିପାଇଁ ଘୁରେଇ ଦେଲେ ଯେ ଏ ଚାଷ ଗୋଟେ ଚାଷରେ ଗଣତି ନୁହେଁ। ତେବେ ଭାଇ, ଆପଣ ଦୀର୍ଘ 20 ବର୍ଷ ହେଲାଣି ଏ ଚାଷ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଏ ଚାଷର ଭବିଷ୍ୟତ ଅଛି କି ନାହିଁ?
ଭବିଷ୍ୟତ କାହିଁ, ଆମକୁ ତ ଜଣା ନାହିଁ। ଯାହା ଆମେ ସେଇନ ରୋଜଗାର କରୁଛୁ, କିଛି ଲୋକ କାମ ପାଉଛନ୍ତି।
ଆପଣ କେତେ ଲୋକଙ୍କୁ ଏଠି କାମରେ ଲଗେଇଛନ୍ତି?
କାମ ଆମର ଡେଲି 15-20 ଜଣ ଲାଗନ୍ତି, ଆଜି 8 ଜଣ। ମାନେ ଅମଳ ମାନେ ନେଇକି ଜିନିଷଟା ବେପାରଟା ନେଇକି, ଧର ଆଜି ଏତିକ ମାଲ ଆମର ଦରକାର, ବେପାରୀ ଅର୍ଡ଼ର କଲେ, ଅର୍ଡ଼ର ଅନୁସାରେ ଆମେ ତୋଳିବା।
ୟାକୁ ପ୍ରକୃତରେ ପ୍ରତ୍ୟେକ ଦିନ ତୋଳାଯାଏ ନା କିଛି ଦିନ ଛାଡ଼ି କିଛି ଦିନ ତୋଳା?
15 ଦିନ, ଧର ଫଳ ଶୀତ ପଡ଼ି ନ ପଡ଼ିଲେ 15 ଦିନ ଅନ୍ତର ତୋଳାଯିବ, 15 ଦିନ 20 ଦିନ। ମାନେ ଶୀତ ପଡ଼ିଲେ 9 ଦିନ 10 ଦିନ।
ମାନେ ଶୀତ ପଡ଼ିଲେ ଆପଣଙ୍କର ଟିକେ
ଫଳଟା ଶୀଘ୍ର ହୁଏ ବି, ଗଛ ବି ଶୀଘ୍ର ବି କଟେ।
ଏବେ ଯଦି ଧାନ ଚାଷ କଥା ଦେଖିବା, ଧାନ ଚାଷରେ ଯେତିକି ରୋଗ ପୋକ ଥାଏ, ଏଥିରେ ମଧ୍ୟ ସେମିତି କିଛି ରୋଗ ପୋକ ଦେଖାଦିଏ କି?
ହଁ।
କ'ଣ ସବୁ ରୋଗ ଦେଖାଦିଏ ଏବଂ ତାର ନିରାକରଣ ଆପଣ କେମିତି କରନ୍ତି?
ପୋକ ଲାଗିଲା, ପୋକ ପାଇଁ ଔଷଧ ପଡ଼ିଲା। ଆଉ ଧର ଫଞ୍ଜିସାଇଡ୍ ଲାଗିଲା, ତା ପାଇଁ ଫଞ୍ଜିସାଇଡ୍ ମେଡ଼ିସିନ ପଡ଼ିଲା।
ଫଙ୍ଗସ୍ ଯଦି ଲାଗିଲା, ଫଙ୍ଗିସାଇଡ୍ ୟୁଜ୍ କରୁଛନ୍ତି। ୟାକୁ ଆପଣ ଏମିତି କଞ୍ଚାରେ ବିକ୍ରି କରୁଛନ୍ତି?
ହଁ।
କେତେ ଟଙ୍କା ଲେଖା ପର କେଜି ବିକ୍ରି ହେଉଛି?
କେଜି ଏବେ 40 ଟଙ୍କା, 35 ଟଙ୍କା ବିକ୍ରି କରୁଛନ୍ତି, 30 ଟଙ୍କା ପାଇକାରୀଟା ରହିଛି।
ମାନେ ଆପଣ ବିକ୍ରି କରୁଛନ୍ତି 30 ଟଙ୍କା ଲେଖା, ବାକି?
ହଁ, ଆମେ ପାଇକାରୀ ଦେଇଦେଲୁ। ଆଉ ବେପାରୀ ବିକ୍ରି କଲେ 40, 50, 35। ଯିଏ ଯେମିତି ଇଏ ନେଇକି।
ଆଚ୍ଛା, ଗୋଟେ କଥା ପଚାରିବି ଆପଣଙ୍କୁ। ଯେମିତିକି ଧରନ୍ତୁ ପ୍ରତ୍ୟେକ ଚାଷରେ ପ୍ରୋସେସିଂ କରିକି ବିକ୍ରି କରାଯାଉଛି, ଯେମିତିକି ଆପଣ ଧାନ ଚାଷ କରୁଛନ୍ତି, ଧାନକୁ ଚାଉଳ କରିକି ବିକ୍ରି କରୁଛନ୍ତି। ଆପଣ ଧରନ୍ତୁ ଗୋପାଳନ କରୁଛନ୍ତି, କ୍ଷୀରକୁ ପନିର ବା ଆପଣଙ୍କର ମିଠା ଜାତୀୟ ଦ୍ରବ୍ୟ କରିକି ବିକ୍ରି କରୁଛନ୍ତି। ୟାକୁ ସେମିତି କିଛି ଏ ଫଳକୁ କରିହେବ କି?
ଅଛି ତାର ମେସିନ୍ ଯଦି ବାହାରନ୍ତା ଯେ ପାଣି ଫଳଟା ଛଡ଼େଇ ଦେଇକି ତାକୁ ପାଉଡ଼ର କରିକି ବିକ୍ରି ହୁଅନ୍ତା। ତାର ପାଉଡ଼ର ଖୋଲିକି ଏବେ କିସ ମାନେ ତାର ଚୋପା ଉତାରିକି ଶୁଖେଇକି ପାଉଡ଼ର ନେଉଛନ୍ତି, କିନ୍ତୁ ମେସିନ୍ ଯଦି ବାହାରି ପଡ଼ନ୍ତା, ତାର ସୁବିଧା ଆହୁରି ହେଇଯାନ୍ତା, ଏକ୍ସପୋର୍ଟଟା ଆହୁରି ଭଲ ହୁଅନ୍ତା, ଆମଦାନୀ ମାନେ ରପ୍ତାନିଟା ଭଲ ହୁଅନ୍ତା। 600 ଟଙ୍କା ତାର ପାଉଡ଼ର ବିକ୍ରି ହଉ।
ଆଚ୍ଛା, ମାନେ ତାକୁ ଯଦି ଶୁଖେଇକି ଆମେ ପାଉଡର ବିକ୍ରି କରିବା, ଗୋଟେ କେଜି ଧରନ୍ତୁ ପାଣି ଫଳ, ସେଥିରେ କେତେ ପାଉଡର ବାହାରିବ ବୋଲି ଭାବୁଛନ୍ତି?
ସେଟା 200 ଗ୍ରାମ କାନ୍ତରୁ ବାହାରିବ।
ଆଚ୍ଛା, ଗୋଟେ କେଜି ପାଣି ଫଳରେ ଆପଣଙ୍କ 200 ଗ୍ରାମ, ତାକୁ ଶୁଖେଇଲା ପରେ ତାର ଯେଉଁ ଫଳରୁ ପାଉଡର ବାହାରିବ, 200 ଗ୍ରାମର ବାହାରିବ। ସେଇ ଯେଉଁ ପର କେଜି ପାଉଡର କେତେ ଲେଖା ବିକ୍ରି ହେଉଛି?
600 ଟଙ୍କା କିଲୋ ବିକ୍ରି ହେଉଛି।
ମାନେ ପାଇକାରୀରେ ବିକ୍ରି ହେଉଛି?
ନା, ବିକ୍ରି ହେଉଛି ମାର୍କେଟରେ।
ଆଚ୍ଛା, ଏପର୍ଯ୍ୟନ୍ତ କେହି କଲେଣି ସେମିତି?
ନା, ସେ ମେସିନ୍ ବାହାରିନି, କିନ୍ତୁ ପାଉଡ଼ରଟା ଯାଉଛି।
କେମିତି କରୁଛନ୍ତି ସେ ପାଉଡର?
ସେଇଟା ଛଡ଼େଇ ଦେଇକି ଶୁଖା ହେଉଛି, ଶୁଖା ହେଇକି ତାପରେ ଗୁଣ୍ଡ କରାହେଉଛି, ତାପରେ ଇଏ ହେଉଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ଯେଉଁ ଚାଷରେ, ପ୍ରତ୍ୟେକ ଚାଷରେ ଉନ୍ନତିକରଣ ନିହାତି ଦରକାର। ଯେମିତି ଆମର ସହର ବଜାର ଉନ୍ନତିକରଣ ହେଉଛି, ସେମିତି ଚାଷରେ ମଧ୍ୟ ଉନ୍ନତିକରଣ ଦରକାର ଏବଂ ଚାଷୀ ଭାଇମାନଙ୍କୁ ବହୁତ ଗୁଡ଼ିଏ ସହାୟତାର ହାତ ବଢ଼ାଇବା ଦରକାର, ଯେଉଁଥିରେ କି ସେମାନେ ଦୁଇ ପଇସା ଆଉ ରୋଜଗାର କରିପାରିବେ ଏବଂ ଆମର ଦେଶରେ ଯେଉଁ ଅର୍ଥନୀତି ସିଏ ଉପରକୁ ହେଇ ଚାଲିବ ଏବଂ ଯେଉଁ କଥାଟି ରହିଛି ଯେ ଜୟ ଯବାନ ଜୟ କିଷାନ, ସେ ନାରା ମଧ୍ୟ ସୁରକ୍ଷିତ ରହିବ। ତେବେ ଭାଇ, ଯଦି ଆମେ ଦେଖିବା, ଏଥିରେ ଏକର ପିଛା ଖର୍ଚ୍ଚ କେତେ ହେଉଛି?
ଏକର ପିଛା 40,000 ଖର୍ଚ୍ଚ ଯଦି ହେଉଛି, ଆମକୁ ତା ଅଧା ମିଳୁଛି।
ମାନେ ବିକ୍ରି କଲା ବେଳକୁ କେତେ ଟଙ୍କାର ବିକ୍ରି କରୁଛନ୍ତି ଗୋଟେ ଏକର?
ନା, ତାର ବିକ୍ରି କରିକି ଲାଭଟା ଆମେ ଧର 20,000 ତା ଅଧା ପାଉଛି, ଯେତିକି ଖର୍ଚ୍ଚ କରୁଛି ତାର ଅଧାଟା ପାଉଛି ଆମେ।
ମାନେ ଯଦି ଆମେ ଦେଖିବା, ଗୋଟେ ଏକର ଆମର ଆପଣଙ୍କର 40,000 ଯଦି ଖର୍ଚ୍ଚ ହେଉଛି, ତାହେଲେ ଆପଣଙ୍କର ଫଳ ବିକ୍ରି ବେଳକୁ ଆପଣଙ୍କୁ 60,000 ଟଙ୍କାର ବିକ୍ରି ହେଉଛି, ଯାହାଫଳରେ ଆପଣଙ୍କର 20,000 ଟଙ୍କାର ଆପଣଙ୍କୁ ଲାଗୁଛି ଧାନ ଚାଷ ବା ଅନ୍ୟ କୌଣସି ଚାଷ କରିକି ଗୋଟେ ଏକରରୁ ସେତିକି ଟଙ୍କା ବର୍ଷକୁ ଇନକମ୍ କରିହେବ?
ବଚୁଛି।
ନା, ଆଉ ଅଲଗା ଚାଷରେ ଅଛି, ଆମେ ତ ଜାଣିନୁ।
ହୁଁ ହୁଁ
କିନ୍ତୁ ଧାନ ଚାଷରେ ହେଉନି। 2000 ଟଙ୍କା ବଞ୍ଚିବା ମହା ମୁସ୍କିଲ ହେଇଯାଉଛି।
ଧାନ ଚାଷରେ?
ଧାନ ଚାଷରେ ଆମକୁ ରେଟ୍ ଯଦି ଧାନ ନିଅନ୍ତେ, ତାହେଲେ ଯେ ସରକାରୀ ରେଟ୍ରେ ଅଛି, ସେଇ ରେଟ୍ରେ ବି ଯଦି ଆମେ ତ ଧାନ ନିଅନ୍ତେ ଗଭର୍ଣ୍ଣମେଣ୍ଟ, ତାହେଲେ ଚାଷୀ ଉପକୃତ ହେଇପାରିଥାନ୍ତା।
ହୁଁ ହୁଁ
ଯାହାର କାର୍ଡ଼ ଅଛି, ସେଇମାନେ ହିଁ କେବଳ ଦେଇପାରୁଛନ୍ତି ଧାନଟା କି ସରକାରୀ ରେଟ୍ରେ।
ହୁଁ ହୁଁ
ଆଉ ଯେ ଛୋଟିଆ ଚାଷୀମାନଙ୍କର, ଭାଗ ଚାଷୀମାନଙ୍କର ସେ ତ ନାହିଁ ଜମି, କିନ୍ତୁ ସେମାନେ ଦେଇପାରୁନାହାନ୍ତି। ସେମାନେ କହୁଛନ୍ତି, ଗଭର୍ଣ୍ଣମେଣ୍ଟ କହୁଛି କ'ଣ ନା ଡକୁମେଣ୍ଟସ୍ ଆଣ ଯାହାର ଚାଷ କରିଛ, କିନ୍ତୁ ସିଏ ତ ଦେବେନି ନା ଡକୁମେଣ୍ଟସ୍। ସେମାନେ ଚାହୁଁଛନ୍ତି ସେ ନିଜେ ଦେବେ, ଆଉ ଚାଷୀ ଯିଏ ଭାଗ ଚାଷୀ କରୁଛି ସିଏ ନ
ୟାକୁ କେବଳ ଆପଣ କଞ୍ଚାରେ ବିକ୍ରି କରୁଛନ୍ତି, ଲୋକ କଞ୍ଚାରେ ଛଡ଼େଇକି ତାକୁ ଖାଉଛନ୍ତି।
ଖାଉଛନ୍ତି।
ୟାକୁ ଆଉ କେଉଁ ପ୍ରୋସେସରେ ଖିଆଯାଇପାରିବ?
ହୁଁ, ଆହୁରି ସିଝେଇକି ଖାଉଛନ୍ତି, ଆଉ ପାଇସ୍ ବନେଇକି ତାର ଚାଉଳ ଦିଆଯିବନି, ଆଉ ସବୁ କିଛି ପଡ଼ିବ, ଆଉ ପାଇସଟା ବହୁତ ଟେଷ୍ଟ।
ସେଇଟା କ'ଣ ୟାକୁ ଶୁଖେଇଲା ପରେ ହୁଏ ନା ଏମିତି କଞ୍ଚାରେ?
କଞ୍ଚା କଞ୍ଚା ଛଡ଼େଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପାଇସ୍ ବନେଇଦେବେ, ଚାଉଳ ଦେବେନି।
ମାନେ ପାଏସରେ ଯୋଉ ଚାଉଳଟା ବ୍ୟବହାର ହେଉଛି, ସେଠି ଚାଉଳ ବ୍ୟବହାର ହେବନି?
ସେଠି ଚାଉଳ ଦେବେନି, ଆଉ ସବୁ କିଛି ଦେବେ।
ଆଚ୍ଛା ଆଚ୍ଛା
କିନ୍ତୁ ଆର ପାଣି ଫଳରେ ପାଇସଟା ବହୁତ ଟେଷ୍ଟ।
ଆଚ୍ଛା, ବହୁତ ନୂଆ ଜିନିଷ ଜାଣିବା ପାଇଁ ମିଳୁଛି।
ଆହୁରି ତରକାରୀ ତରକାରୀ ବନେଇକି ଖାଇବେ।
ଆଉ କୋଉ କେମିତି କେମିତି ତରକାରୀ କରନ୍ତି?
ତରକାରୀ କଷା କରିକି ଖାଇବେ।
ଯେମିତି ଆପଣଙ୍କର ଆଳୁ କଷା ହେଉଛି ବା
ଆଳୁ କଷା ହେଉଛି, ୟାକୁ ପକେଇ ଦେଇକି ଖାଇବେ, ଛଡ଼େଇକି କାଟିକି।
ଆଚ୍ଛା, ସିଝେଇକି ମଧ୍ୟ ଏହାକୁ ଖାଉଛନ୍ତି?
ହୁଁ, ସିଝେଇକି ଲୁଣ ଦେଇକି ଆର ଚାଟନି ବନେଇକି ଖାଉଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏସବୁ ବାବଦରେ ମଧ୍ୟ ଆମମାନଙ୍କୁ ଜାଣିବା ନିହାତି ଦରକାର ଏବଂ ଆପଣମାନଙ୍କୁ ମଧ୍ୟ ଜାଣି ରଖିବା ନିହାତି ଜରୁରୀ ଯେ ପାଣି ଫଳରୁ ଆମେ କେମିତି କେମିତି ଭୋଜନ ପ୍ରସ୍ତୁତ କରିପାରିବା।
ଆର ଏଥିରେ ଏଗ୍ରିକଲଚର ବାଲା ରିସର୍ଚ୍ଚ କରିଥିଲେ, ଏଥିରେ କ୍ୟାଲସିୟମ ଭାଗ ବହୁତ ରହୁଛି। ଟେଷ୍ଟ କରିଥିଲେ ନେଇକି।
ହୁଁ ହୁଁ ଅଧିକ ମାତ୍ରାରେ କ୍ୟାଲସିୟମ ରହୁଛି ଏଥିରେ।
କ୍ୟାଲସିୟମ ଭାଗଟା ରହୁଛି।
ଆଜ୍ଞା, ତେବେ ଆପଣ ଗୁଡ଼ାଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଲେ ଯେ କେଉଁ ଭଳି ଭାବରେ ଚାଷୀ ଭାଇମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ନୂଆ ଚାଷ ବାବଦରେ ମଧ୍ୟ ଜାଣିଥିବେ, ଯେଉଁଟାକି ପାଣି ଫଳର ଚାଷ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।